ନବୀନ ବାବୁଙ୍କର ପ୍ରତ୍ୟେକଟି ଷ୍ଟେପକୁ ଆପଣ ଲକ୍ଷ୍ୟ କରନ୍ତୁ। ନବୀନ ବାବୁ ଯେଉଁ ଢଙ୍ଗରେ ଲମ୍ବା କରିଡରରେ ଯାତ୍ରା କରୁଥିଲେ, ଏ ଭିଡ଼ିଓଟି ସୂଚନା ଦିଏ ଯେ ସେ କେତେ କ୍ଳାନ୍ତ ଅଛନ୍ତି, କେତେ ପରିମାଣରେ ଅସୁସ୍ଥ ଅଛନ୍ତି। ନିକଟରେ ସେ ମାସେ କାଳ ଦିଲ୍ଲୀରେ ଥିଲେ। ଭାରତବର୍ଷର ବଡ଼ ବଡ଼ ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଛି। ତାଙ୍କୁ ଚାଲିବାରେ କଷ୍ଟ ହେଉଛି। କିଛି ବାଟ ଗଲା ପରେ ସେ ଅଟକି ଯାଉଛନ୍ତି। ପୁରା ଚେହେରାରେ ତାଙ୍କର ଅସୁସ୍ଥତା ବାରି ହେଇ ପଡୁଛି। ଆଜି ଦିନର ସବୁଠାରୁ ଚର୍ଚ୍ଚିତ ଖବର ନବୀନ ବାବୁଙ୍କର ନୂଆପଡ଼ା ଗସ୍ତ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କର ଦ୍ୱିତୀୟ ଗସ୍ତ। ମୁଁ ପ୍ରଥମେ ଏ ଗସ୍ତର ପଜିଟିଭ ଦିଗଟି ସମ୍ପର୍କରେ ଆପଣଙ୍କ ଆଗରେ କେତୋଟି କଥା ରଖିବା ପାଇଁ ଚାହିଁବି। ଦେଢ଼ ବର୍ଷ ତଳେ ବିଜୁ ଜନତା ଦଳ ନିର୍ବାଚନରେ ହାରିଥିଲା। ନେତାମାନଙ୍କ ଭିତରେ ଅସନ୍ତୋଷ ଅଛି, ଦଳ ଭିତରେ ଅନେକ କଥା ଶୁଣାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ଆଜି ବିଜୁ ଜନତା ଦଳ ଦ୍ୱିତୀୟ ଥର ପାଇଁ ଯେଉଁ ବଡ଼ ରାଲି ଆୟୋଜନ କରିପାରିଲା, ଯେଉଁ ଧରଣର ଜନସମାଗମ ହେଲା, ଯେଉଁ ପରିମାଣରେ ଉତ୍ସାହ ଦେଖିବା ପାଇଁ ମିଳିଲା, ଏହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ହାରି ଯାଇଥିବା ଦଳରେ ବହୁ ପ୍ରକାରର ବିଶୃଙ୍ଖଳା ଥାଏ, କିନ୍ତୁ ଏସବୁ ବିଶୃଙ୍ଖଳାର ଉର୍ଦ୍ଧ୍ୱକୁ ଉଠି ଏକ ବଡ଼ ରାଲି କରି ଶାସକ ଦଳକୁ ଚ୍ୟାଲେଞ୍ଜ ଦେବା ସହଜ ବ୍ୟାପାର ନୁହେଁ। ଆଉ ନବୀନ ବାବୁ ଅସୁସ୍ଥତା ସତ୍ତ୍ୱେ, କ୍ଳାନ୍ତ ଦିଶୁଥିବା ସତ୍ତ୍ୱେ ଆଜି ନୂଆପଡ଼ାରେ ପହଞ୍ଚି ଏତେ ବଡ଼ ସମାବେଶରେ ଯୋଗ ଦେବା ନିଶ୍ଚିତ ଭାବରେ ରାଜନୀତିରେ ଏକ ବଡ଼ ଘଟଣା। ନବୀନ ବାବୁ ଆଜି କ'ଣ କହିଲେ? ନବୀନ ବାବୁ କହିଲେ ଯେ ମିଛ ପ୍ରଚାରରେ ବିକାଶ ହୁଏ ନାହିଁ। ଗତ ଦେଢ଼ ବର୍ଷ ଭିତରେ କ'ଣ ହେଇଛି? ଚାଷୀମାନଙ୍କୁ ପଚାରିଲେ, ଆପଣ ୟୁରିଆ ସାର ପାଇଲେଣି କି? ଏ ସରକାର ରଙ୍ଗ ମାରିକିରି ବିକାଶ କରୁଛି। ପଚାରିଲେ, ଆପଣ 3500 ଟଙ୍କା ପେନସନ ପାଇଲେଣି କି? 300 ୟୁନିଟର ବିଜୁଳି ମାଗଣାରେ ପାଇଲେଣି କି? ମିଶନ ଶକ୍ତିର ମହିଳାମାନଙ୍କ ଉଦ୍ଦେଶ୍ୟରେ କହିଲେ, ଆପଣମାନଙ୍କୁ ବିନା ସୁଧରେ ଋଣ ମିଳୁଛି କି? ଏଇସବୁ ପ୍ରଶ୍ନ ପଚାରିଲେ। ଆଉ ଗୋଟିଏ କଥା ପଚାରିଲେ, ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଲାଗୁ ହେଇଛି, ସେ କେମିତି ଲାଗୁଛି ଆପଣଙ୍କୁ? ସତ କଥା ହଉଛି, ନବୀନ ବାବୁଙ୍କ ସମୟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ଏଥିରେ ରୋଗୀମାନେ ଅନେକ ପରିମାଣରେ ଉପକୃତ ହେଉଥିଲେ। ନବୀନ ପଟ୍ଟନାୟକଙ୍କ ସରକାରର ସବୁଠାରୁ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଥିଲା ବିଏସ୍କେୱାଇ। ଆଜିର ଦିନରେ ଅନେକ ରୋଗୀ ହନ୍ତସନ୍ତ ହେଉଛନ୍ତି, ଚିକିତ୍ସା ପାଇପାରୁନାହାନ୍ତି, ଗାଁ ଗହଳିର ଲୋକମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଏସବୁ କଥା ନବୀନ ବାବୁ ଆଜି ଲୋକଙ୍କ ସାମ୍ନାରେ ରଖିଲେ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବି ଏକ ବିଶାଳ ରାଲି ଥିଲା, ବିଶାଳ ଜନସମାଗମ ହେଇଥିଲା, ମିଡିଆ କଭରେଜ ହେଇଥିଲା। ଆଜି ସମାନ ପରିମାଣର ରାଲି କରି ନବୀନ ବାବୁ ଦେଖେଇଦେଲେ ଯେ ବିଜୁ ଜନତା ଦଳର ଶକ୍ତି ଅତୁଟ ରହିଛି। ବିଜୁ ଜନତା ଦଳର ନେତାମାନେ ଘୁରି ବୁଲୁଛନ୍ତି ନୂଆପଡ଼ାର ଗଳିକନ୍ଦିରେ। ଆଉ ଯଦି କୌଣସି ମତେ ନବୀନ ବାବୁଙ୍କର ଗସ୍ତ ଗୋଟିଏ ଇମୋସନାଲ ଅପିଲ ତିଆରି କରେ, ଭାବପ୍ରବଣତାର ସ୍ରୋତ ବୁହାଏ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ଆଉ କଂଗ୍ରେସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏ ହେଉଛି ଏକ ପଜିଟିଭ ସାଇଡ୍ ପୁରା ବିବରଣୀର, ପୁରା ଗସ୍ତର। ଦର୍ଶକ ବନ୍ଧୁ, କିନ୍ତୁ ଆଜି ଯେତେବେଳେ ନବୀନ ବାବୁ ଏୟାରପୋର୍ଟ ଯାଉଥିଲେ, ଏୟାରପୋର୍ଟ ଭିତରେ ଯାଉଥିଲେ, ସେତେବେଳେ ଗୋଟିଏ ଭିଡ଼ିଓ ଆମ ସାମ୍ନାକୁ ଆସିଥିଲା। ପ୍ରଥମେ ନ୍ୟୁଜ ରୁମ୍ ଏଇ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାରେ ରଖିଥିଲା। କହିବାର କଥା ହେଉଛି, ନବୀନ ବାବୁଙ୍କର ପ୍ରତ୍ୟେକଟି ଷ୍ଟେପକୁ ଆପଣ ଲକ୍ଷ୍ୟ କରନ୍ତୁ।
ନବୀନ ବାବୁ ଯେଉଁ ଢଙ୍ଗରେ ଲମ୍ବା କରିଡରରେ ଯାତ୍ରା କରୁଥିଲେ, ଏ ଭିଡ଼ିଓଟି ସୂଚନା ଦିଏ ଯେ ସେ କେତେ କ୍ଳାନ୍ତ ଅଛନ୍ତି, କେତେ ପରିମାଣରେ ଅସୁସ୍ଥ ଅଛନ୍ତି। କହିବାର କଥା ହେଉଛି ଯେ ବର୍ତ୍ତମାନ ସେହି ସମୟ କି ଯେଉଁ ସମୟରେ ନବୀନ ବାବୁ ଏଇଭଳି ଏକ ରିସ୍କ ନେବା ଉଚିତ। ନିକଟରେ ମୁମ୍ବାଇରେ ତାଙ୍କର ଅପରେସନ ହେଇଛି। ନିକଟରେ ସେ ମାସେ କାଳ ଦିଲ୍ଲୀରେ ଥିଲେ। ଭାରତବର୍ଷର ବଡ଼ ବଡ଼ ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଛି। ତାଙ୍କୁ ଚାଲିବାରେ କଷ୍ଟ ହେଉଛି। କିଛି ବାଟ ଗଲା ପରେ ସେ ଅଟକି ଯାଉଛନ୍ତି। ପୁରା ଚେହେରାରେ ତାଙ୍କର ଅସୁସ୍ଥତା ବାରି ହେଇ ପଡୁଛି। ଗତ ଥର ବି ଆମେ ଏଇ ସବୁ ଫଟୋଗ୍ରାଫ ଆଉ ଭିଡ଼ିଓ ଦେଖିଥିଲେ। ନେତାମାନଙ୍କ ଭିତରେ ଉତ୍ସାହ ଆସୁଛି ଯେତେବେଳେ ନବୀନ ବାବୁ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ନୂଆପଡ଼ା ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଏଇ ଭିଡ଼ିଓଟି ଯାହା ଏୟାରପୋର୍ଟରେ ଆମେ ଦେଖିଲେ, ଏଭଳି ଦୃଶ୍ୟ ନୂଆପଡ଼ାରେ ମିଳିବ ନାହିଁ। କାରଣ ନବୀନ ବାବୁ ଯେତେବେଳେ ଫ୍ଲାଇଟରୁ ଓହ୍ଲେଇବେ, ସିଧା ଗାଡ଼ିରେ ବସିବେ, ସଭାସ୍ଥଳରେ ପହଞ୍ଚିବେ, ଏଭଳି ଲଙ୍ଗ କରିଡରରେ ତାଙ୍କର ଚାଲିବାର ଦୃଶ୍ୟ ବା ତାଙ୍କୁ ନିକଟରୁ ଭଲ ଭାବରେ ଦେଖିବାର ଦୃଶ୍ୟ ବା ଭିଡ଼ିଓ ମିଳିବା ସହଜ ନୁହେଁ। କିନ୍ତୁ ଏୟାରପୋର୍ଟ ଭିତରେ ଏଇ ଯୋଉ ଭିଡ଼ିଓଟିକୁ ସୁଟ୍ କରାଯାଇଛି, ଯୋଉଠି ଗୋଟିଏ ସ୍କୋପ ଥିଲା ନବୀନ ବାବୁଙ୍କୁ ଅତି ପାଖରୁ ଦେଖିବା ପାଇଁ, ଜଣେ ସାଧାରଣ ମଣିଷ ହିସାବରେ ନିଜ ଦୃଷ୍ଟିକୋଣରୁ ଭିଡ଼ିଓଟିକୁ ନେବା ପାଇଁ। ବାକି ସବୁ ଭିଡ଼ିଓ ତ ଅନେକ ସମୟରେ ମ୍ୟାନେଜ କରାଯାଏ। କାହାର ସ୍ୱାସ୍ଥ୍ୟକୁ ନେଇ କେବେ ଖରାପ ଚର୍ଚ୍ଚା କରିବା ଉଚିତ ନୁହେଁ। ନବୀନ ବାବୁ ଓଡ଼ିଶାର ସବୁଠାରୁ ବଡ଼ ବ୍ରାଣ୍ଡ। ଏଭଳି ଏକ ବ୍ରାଣ୍ଡ ଯେ ଲୋକଙ୍କୁ ପ୍ରଭାବିତ କରିଛନ୍ତି। ଏଭଳି ଏକ ବ୍ରାଣ୍ଡ ଯାହାଙ୍କ ପାଇଁ ଲୋକମାନେ ସବୁ ସମସ୍ୟା ସତ୍ତ୍ୱେ ଭୋଟ ଦେବା ପାଇଁ ଆଗକୁ ବାହାରିଛନ୍ତି। 24 ବର୍ଷ କାଳ ଓଡ଼ିଶାର ଲୋକମାନେ ବିରୋଧୀ ଦଳର କଥା ଶୁଣି ନାହାନ୍ତି। ଓଡ଼ିଶାରେ ଖଣି ଦୁର୍ନୀତି ହେଲା, ତା ସତ୍ତ୍ୱେ ନବୀନ ବାବୁ ଭୋଟ ପାଇଲେ। ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ହେଲା, ତା ସତ୍ତ୍ୱେ ନବୀନ ବାବୁ ଭୋଟ ପାଇଲେ। ଯେତେ ଯେତେ ସ୍କାମ ଆସିଛି, ଯେତେ ଯେତେ ସ୍କାଣ୍ଡାଲ ହେଇଛି, ନାରୀ ନିର୍ଯାତନାର କଥା ଆସିଛି, ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଆସିଛି, କନ୍ଧମାଳରେ ଦଙ୍ଗା ହେଇଛି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ନବୀନ ବାବୁ ଏକା ଏକା ବିଜୁ ଜନତା ଦଳକୁ ନିର୍ବାଚନରେ ଓହ୍ଲାଇଛନ୍ତି ଆଉ ଭୋଟ ଜିତିଛନ୍ତି।